Hello everyone, welcome back to Smart Odisha YouTube channel. So friends, ଦେଖନ୍ତୁ, ପ୍ରଶ୍ନପତ୍ର ଲିକ୍ ଘଟଣା, ସନ୍ଦେହ ଘେରରେ staff selection commissioner. So friends, ଦେଖନ୍ତୁ, ଏବେ ଏବେ ବିଗ୍ ଅପଡେଟ୍ ଆସିଛି, ଯାହାକି ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇକି ଗୋଟେ ଅପଡେଟ୍ ଆସିଛି। ଡିଟେଲ୍ସ ଦେଖିବା। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର OSSC ଦ୍ୱାରା ପରିଚାଳିତ ଜେଇଇ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ଏଯାଏଁ 25 ଜଣଙ୍କୁ ଗିରଫ କଲାଣି ବାଲେଶ୍ୱର ପୋଲିସ। ପୂର୍ବରୁ ହୋଇଥିବା ପ୍ରଶ୍ନପତ୍ର ଲିକ୍ ଘଟଣାଠାରୁ ଏହି ମାମଲାରେ ଗିରଫଦାରୀ ସଂଖ୍ୟା ସର୍ବାଧିକ ବୋଲି ଜଣାପଡ଼ିଛି। କିନ୍ତୁ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ମୁଖ୍ୟ ଅଭିଯୁକ୍ତ ଦଲାଲଙ୍କୁ ଗିରଫ କରିଥିବା ପୋଲିସ କହୁଥିବା ବେଳେ ଷ୍ଟାଫ୍ ସିଲେକ୍ସନ୍ କମିଶନରଙ୍କ ସମ୍ପୃକ୍ତି ସମ୍ପର୍କରେ ମୁହଁ ଖୋଲୁନାହିଁ, ଯାହାଫଳରେ କମିଶନରଙ୍କ ଭୂମିକାକୁ ନେଇ ସାଧାରଣରେ ସନ୍ଦେହ ବଢ଼ିବାରେ ଲାଗିଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ ଅପଡେଟ୍ ରହୁଛି ଯେ ଦେଖନ୍ତୁ, ଯାହାକି ଜେଇଇ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ଏପର୍ଯ୍ୟନ୍ତ ଯାହାକି 25 ଜଣଙ୍କୁ ବାଲେଶ୍ୱର ପୋଲିସ ଗିରଫ କରିଛି। କିନ୍ତୁ ଦେଖନ୍ତୁ, ମୁଖ୍ୟ ଅଭିଯୁକ୍ତ ଦଲାଲକୁ ଗିରଫ କରିଥିବା ପୋଲିସ କହୁଥିବା ବେଳେ ଷ୍ଟାଫ୍ ସିଲେକ୍ସନ୍ କମିଶନରଙ୍କ ସମ୍ପୃକ୍ତି ସମ୍ପର୍କରେ ମୁହଁ ଖୋଲୁନାହିଁ, ଯାହାଫଳରେ କମିଶନରଙ୍କ ଭୂମିକାକୁ ନେଇ ସନ୍ଦେହ ଘେରରେ ରହୁଛି ଫ୍ରେଣ୍ଡସ୍। ସେପରି ଦେଖନ୍ତୁ, ପ୍ରଶ୍ନପତ୍ର ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଖସାଇବାକୁ ଉଦ୍ୟମ। ପ୍ରଶ୍ନପତ୍ର ଛପାଠାରୁ ଷ୍ଟ୍ରଙ୍ଗ ରୁମ୍ ଯିବା ପର୍ଯ୍ୟନ୍ତ OSSCର ଦାୟିତ୍ୱ। ପୋଲିସ ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ, ମୁହଁ ଖୋଲୁନାହାନ୍ତି ଅଧ୍ୟକ୍ଷ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ପ୍ରଶ୍ନପତ୍ର ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଖସାଇବାକୁ ଉଦ୍ୟମ ଚାଲିଛି ଫ୍ରେଣ୍ଡସ୍। ସେହିପରି ଦେଖନ୍ତୁ, ଅତି ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ନିଯୁକ୍ତି ପରୀକ୍ଷା ପ୍ରକ୍ରିୟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଷ୍ଟାଫ୍ ସିଲେକ୍ସନ୍ କମିଶନରଙ୍କ ଏକାଧିକ ଅଧିକାରୀଙ୍କୁ ବିଭିନ୍ନ ଦାୟିତ୍ୱ ପ୍ରଦାନ କରାଯାଇଥାଏ। ନିଜେ ଅଧ୍ୟକ୍ଷ ପୁରା ପ୍ରକ୍ରିୟାକୁ ତଦାରଖ କରନ୍ତି। ସେହିପରି ପ୍ରଶ୍ନପତ୍ର ତିଆରି ଛପାଠାରୁ ଆରମ୍ଭ କରି ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିବା ପର୍ଯ୍ୟନ୍ତ ଜଣେ କିମ୍ବା ଏକାଧିକ ଅଧିକାରୀ ଦାୟିତ୍ୱରେ ରୁହନ୍ତି। ପ୍ରଶ୍ନପତ୍ର ଲିକ୍ ନ ହେବା ପାଇଁ ସର୍ବାଧିକ ଗୁରୁତ୍ୱ ଦିଆଯାଏ। ପ୍ରିଣ୍ଟିଂ ପ୍ରେସ୍ର କର୍ମଚାରୀ ବୀରେନ ସିଂ ପାସୱାନ ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ ପକ୍ଷରୁ କୁହାଯାଇଥିଲା। ସେ ହିଁ ପ୍ରିଣ୍ଟିଂ ପ୍ରେସ୍ରୁ ପ୍ରଶ୍ନପତ୍ର ଚୋରି କରାଇଥିଲା, ଏହାପରେ ବିକ୍ରି କରାଯାଇଥିଲା। ଏବେ ତଦନ୍ତ ଜାରି ରହିଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ପ୍ରଶ୍ନପତ୍ର ଛପାଠାରୁ ଷ୍ଟ୍ରଙ୍ଗ ରୁମ୍କୁ ଆସିବା ପର୍ଯ୍ୟନ୍ତ ଦାୟିତ୍ୱରେ ଥିବା OSSC ଅଧିକାରୀଙ୍କୁ କାହିଁକି ତଦନ୍ତ ପରିସରକୁ ନିଆଯାଇ ନାହିଁ? କାହିଁକି ଏପର୍ଯ୍ୟନ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ବୟାନ ରେକର୍ଡ କରାଯାଇ ନାହିଁ? ସବୁବେଳେ ଦେଖନ୍ତୁ, ଏଠାରେ ଯାହାକି ଦେଖନ୍ତୁ, ମୁଖ୍ୟ ଅଭିଯୁକ୍ତ ରହୁଛନ୍ତି ଯାହାକି ପ୍ରିଣ୍ଟିଂ ପ୍ରେସ୍ରେ କର୍ମଚାରୀ ବୀରେନ ସିଂ ପାସୱାନ। ବୀରେନ ସିଂ ପାସୱାନଙ୍କୁ ଯାହାକି ଅଭିଯୁକ୍ତ ବୋଲି ପୋଲିସ ପକ୍ଷରୁ କୁହାଯାଇଥିଲା। ସେ ହିଁ ପ୍ରିଣ୍ଟିଂ ପ୍ରେସ୍ରୁ ଯାହାକି ପ୍ରଶ୍ନପତ୍ର ଚୋରି କରାଇଥିଲା ଏବଂ ପରେ ତାକୁ ବିକ୍ରି କରାଯାଇଥିଲା। ଏତେ ବଡ଼ ଘଟଣାରେ କାହିଁକି ଏ ଯାଏଁ ବିଭାଗୀୟ ଶିକ୍ଷାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖାଲି ସେତିକି ନୁହେଁ, ପ୍ରଶ୍ନପତ୍ର ଲିକ୍ ଠାରୁ ପରୀକ୍ଷାର୍ଥୀଙ୍କୁ ବିକ୍ରି, ଓଡ଼ିଶାର ଏକାଧିକ ଶିକ୍ଷକ ଓ ଦଲାଲଙ୍କ ସମ୍ପୃକ୍ତି ସବୁକିଛି ଯୋଜନାବଦ୍ଧ ବୋଲି ଅନୁମାନ କରାଯାଇଛି। ପୂର୍ବରୁ ମଧ୍ୟ ଏକାଧିକ ଥର ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିଛି। ଏଠାରେ ଉଲ୍ଲେଖଯୋଗ୍ୟ, ପୂର୍ବରୁ ଷ୍ଟାଫ୍ ସିଲେକ୍ସନ୍ କମିଶନର ସଦସ୍ୟଙ୍କ ପିଏ ଯାହାକି ବିରଞ୍ଚି ଦାସ ଭିଜିଲାନ୍ସ ହାତରେ ଗିରଫ ହେବା ସମୟରେ ରାଜ୍ୟବ୍ୟାପୀ ନିଯୁକ୍ତି ଦୁର୍ନୀତି କଥା ଉଠିଥିଲା। କାରଣ ବିରଞ୍ଚିଙ୍କ ପରୀକ୍ଷାର୍ଥୀଙ୍କ ପୁଳା ପୁଳା ଆଡମିଟ୍ କାର୍ଡ ଓ ଲକ୍ଷ ଲକ୍ଷ ଟଙ୍କା ଜବତ କରାଯାଇଥିଲା। କିନ୍ତୁ ସେତେବେଳେ ଏ ଦିଗରେ ତଦନ୍ତ ହୋଇନଥିଲା। ଏହାକୁ ବିଭିନ୍ନ ମହଲରେ ସମାଲୋଚନା କରାଯାଇଥିଲା, କିନ୍ତୁ ସରକାର କର୍ଣ୍ଣପାତ କରିନଥିଲେ। ବର୍ତ୍ତମାନର ପ୍ରଶ୍ନପତ୍ର ଲିକ୍ ସହିତ ଏଠାରେ ସଂଯୋଗ ଥାଇପାରେ ବୋଲି ସନ୍ଦେହ ଦୃଢ଼ୀଭୂତ ହେବାରେ ଲାଗିଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ ଅପଡେଟ୍ ରହୁଛି ଯେ ପୂର୍ବରୁ ମଧ୍ୟ ଯାହାକି ଷ୍ଟାଫ୍ ସିଲେକ୍ସନ୍ କମିଶନରଙ୍କ ସଦସ୍ୟ ପିଏ ବିରଞ୍ଚି ଦାସ ଭିଜିଲାନ୍ସ ହାତରେ ଗିରଫ ହୋଇଥିଲେ, ଯାହାକି ନିଯୁକ୍ତି ଦୁର୍ନୀତି କଥା ଉଠିଥିଲା, କିନ୍ତୁ ସରକାର କର୍ଣ୍ଣପାତ କରିନଥିଲେ। ବର୍ତ୍ତମାନ ପ୍ରଶ୍ନପତ୍ର ଲିକ୍ ସହିତ ଏହାର ସଂଯୋଗ ରହିଛି ବୋଲି ଏଠାରେ ଅପଡେଟ୍ ରହୁଛି। ସେହିପରି ଦେଖନ୍ତୁ, କିନ୍ତୁ ଏହି ଘଟଣାକୁ ନେଇ ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା ବେଳେ OSSC କର୍ତ୍ତୃପକ୍ଷ ଏଯାଏଁ ମୁହଁ ନ ଖୋଲିବା ଘଟଣା ସାଧାରଣରେ ଅନେକ ସନ୍ଦେହ ସୃଷ୍ଟି କରିଛି। ଏ ସମ୍ପର୍କରେ OSSC ଅଧ୍ୟକ୍ଷ ଉଭୟଙ୍କ ପ୍ରତିକ୍ରିୟା ନେବାକୁ ଯୋଗାଯୋଗ କରାଯାଇଥିଲା, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଅନ୍ୟପକ୍ଷରେ ଆଇନଜୀବୀ ମାନସ ଚାନ୍ଦ କହିଛନ୍ତି, ଘଟଣା ପରେ ଯଦି OSSC ଅଧିକାରୀଙ୍କ ଅବହେଳା ରହିଥାଏ, ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। ଯଦି ଷ୍ଟାଫ୍ ସିଲେକ୍ସନ୍ କମିଶନର ଏହି ପରୀକ୍ଷା ଦ୍ୱାରା ଲାଭବାନ ହେଉଥାଏ, ତାହେଲେ ଦାୟୀ ଅଧିକାରୀଙ୍କ ବିରୋଧରେ ଅପରାଧ ମାମଲା ମଧ୍ୟ ରୁଜୁ କରାଯାଇପାରିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଅପଡେଟ୍ ରହୁଛି। ଫ୍ରେଣ୍ଡ, ଦେଖନ୍ତୁ, ଯଦି ଷ୍ଟାଫ୍ ସିଲେକ୍ସନ୍ କମିଶନର ଏହି ପରୀକ୍ଷା ଦ୍ୱାରା ଲାଭବାନ ହେଇଥାଏ, ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ରୁଜୁ କରାଯିବ ବୋଲି ଏଠାରେ ଅପଡେଟ୍ଟି ରହୁଛି। କିନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଅଧିକାରୀଙ୍କ ବିରୋଧରେ ଅପରାଧ ମାମଲା ରୁଜୁ କରାଯିବ ବୋଲି ଅପଡେଟ୍ ରହୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କିଛି ବି ଆକ୍ସନ୍ ନିଆଯାଇନାହିଁ। ପ୍ରଶ୍ନପତ୍ର ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଖସାଇବାକୁ ଉଦ୍ୟମ ଚାଲିଛି ଫ୍ରେଣ୍ଡସ୍। ସେହିପରି ଦେଖନ୍ତୁ, ପୋଲିସ ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ, ମୁହଁ ଖୋଲୁନାହାନ୍ତି ଅଧ୍ୟକ୍ଷ ଷ୍ଟାଫ୍ ସିଲେକ୍ସନ୍ କମିଶନର, ଯାହାକି ମୁହଁ ଖୋଲୁନାହାନ୍ତି ବୋଲି ଏଠାରେ ଅପଡେଟ୍ ରହୁଛି। ସୋ ଫ୍ରେଣ୍ଡସ୍, ଏ ଥିଲା ଯାହାକି ପ୍ରଶ୍ନପତ୍ର ଲିକ୍ ଘଟଣା ଅପଡେଟ୍ଟି। ଭିଡ଼ିଓଟି ଭଲ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.